ଗୋଟେ ପଟେ କରୋନା ମହାମାରୀ ବୃଦ୍ଧି ପାଉଥିବା ବେଳେ ଅନ୍ୟପଟରେ ବେକାରୀ ସମସ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଆଜକୁ 10 ଦିନ ହେବ ଭୂମିହରା କୃଷକ ଏକତା ମଞ୍ଚ ପକ୍ଷରୁ ଗାଲାକନ କମ୍ପାନୀ ବିରୋଧରେ ଚାଲିଛି ଆନ୍ଦୋଳନ। ଚାଷ କରି ପେଟ ପୋଷିବା ପାଇଁ ନା ପାଖରେ ଅଛି ଜମି, ନା ପ୍ରକଳ୍ପରେ ମିଳୁଛି ନିଯୁକ୍ତି। କିନ୍ତୁ ଆଇଓସିଏଲ୍ର ବିଭିନ୍ନ କାର୍ଯ୍ୟର ଟେଣ୍ଡର ପାଉଥିବା ଠିକା ସଂସ୍ଥାମାନେ ବାହାର ରାଜ୍ୟର ଶ୍ରମିକଙ୍କୁ ଆଣି ଏଠାରେ ନିୟୋଜିତ କରିବାରେ ଲାଗିଛନ୍ତି, ଯାହାକୁ ନେଇ ଏବେ ସୃଷ୍ଟି ହୋଇଛି ବିବାଦ। ଆଇଓସିଏଲ୍ର ଏଭଳି ଏକ ଠିକା ସଂସ୍ଥା ଗାଲାକନ କମ୍ପାନୀ। ସ୍ଥାନୀୟ ପ୍ରକଳ୍ପରେ ନିଯୁକ୍ତି ପାଇଁ ଛୋଟ ପିଲା, ମହିଳାଙ୍କୁ ଧରି ଆନ୍ଦୋଳନ କରୁଛି ଏହି ମଞ୍ଚ। ଟେଣ୍ଡର ପାଇବା ପରେ ଗାଲାକନ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ମଞ୍ଚର କର୍ମକର୍ତ୍ତା ଭେଟି ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି ଦେବାକୁ ଅନୁରୋଧ କରିଥିଲେ ଏବଂ ଏହାକୁ ଠିକା ସଂସ୍ଥା ଗ୍ରହଣ କରିବା ସହିତ 20 ଜଣ ଯୁବକଙ୍କୁ ନିଯୁକ୍ତି ଦେବାକୁ ପ୍ରତିଶ୍ରୁତି ଦେଇଥିଲେ। ମାତ୍ର ପରବର୍ତ୍ତୀ ପର୍ଯ୍ୟାୟରେ ଠିକା ସଂସ୍ଥା ଏହି ପ୍ରତିଶ୍ରୁତିରୁ ଓହରିଯାଇ ବାହାର ଅଞ୍ଚଳର ଯୁବକଙ୍କୁ ନିଯୁକ୍ତି ଦେଉଛନ୍ତି, ଯାହାକୁ ବିରୋଧ କରି ଭୂମିହରା କୃଷକ ଏକତା ମଞ୍ଚ 10 ଦିନ ହେଲା ଠିକା ସଂସ୍ଥା ସମ୍ମୁଖରେ ଧାରଣା ଦେବା ସହିତ ନିଜ ପରିବାରକୁ ମଧ୍ୟ ଏଥିରେ ସାମିଲ କରିଛନ୍ତି। ଏପର୍ଯ୍ୟନ୍ତ ସେମାନଙ୍କ ନିକଟରେ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପହଞ୍ଚି ନାହାନ୍ତି। ଯେପର୍ଯ୍ୟନ୍ତ ନିଯୁକ୍ତି ନ ମିଳିଛି, ଆନ୍ଦୋଳନ ଜାରି ରହିବ ବୋଲି ମଞ୍ଚ ପକ୍ଷରୁ ପ୍ରକାଶ କରାଯାଇଛି।
ବୁଲୁ କିଶୋର ଦାସ, ଭୂମିହରା କୃଷକ ଏକତା ମଞ୍ଚ। ଆଜିକି 9 ଦିନ ହେଲା ଆମେ ଗାଲାକନ କମ୍ପାନୀରେ ବସିଛୁ। ମା ମାଉସୀମାନେ, ବଡ଼ ଭାଇ ହଉ, ଛୋଟ ଭାଇମାନେ, ଭୂମି ହରେଇକିରି ଆଜି ଆମେ ଯେଉଁ କଦର୍ଯ୍ୟ ହେଉଛୁ, ଖାଇବାକୁ ପାଉନୁ। କମ୍ପାନୀ ଆମ ସାଙ୍ଗରେ ଖେଳୁଛି 9 ଦିନ ହେଲା। ଯଦି କମ୍ପାନୀ ଆମ କଥା ନ ଶୁଣେ, ତ ଆମେ ବେଳେ ବେଳେ ରାଜରାସ୍ତାରେ ଆଇଓସିଏଲ୍ ସାମ୍ନା ଗେଟ୍ ସାମ୍ନାରେ ବସିବୁ, ଅନେକ ଦିନ ପର୍ଯ୍ୟନ୍ତ ବସିବୁ। ସେ ଧୈର୍ଯ୍ୟ ଆମର ଅଛି। ଆମେ କେବେ ବି କମ୍ପାନୀକି ଛାଡ଼ିବୁନୁ। କମ୍ପାନୀ ଆମଠୁ ଜମି ନେଇ ଧାନ ପାନ ଚାଷ ଆମର ସବୁ ଗଲା। ଆଜି ପର୍ଯ୍ୟନ୍ତ କରୋନାରେ ଆମେ ଖାଇବା ଗଣ୍ଡେ ପାଉନୁ। ତଥାପି କମ୍ପାନୀ ଆମ ସାଙ୍ଗରେ 9 ଦିନ ହେଲା ଆମ ମା ମାଉସୀମାନଙ୍କୁ ଯାହା ହଇରାଣ କଲାଣି, ଆମେ କସ୍ମିନ କାଳେ କମ୍ପାନୀକି ଛାଡ଼ିବୁନୁ ନା କେବେ ବି ଛାଡ଼ିବୁନୁ, ବସି ରହିବୁ। ଆମର ନିଯୁକ୍ତି ଦାବି, ନିଯୁକ୍ତି। ଆଉ ସେ ବି ଆମ ସାଙ୍ଗରେ କଣ୍ଡିସନ କରିଥିଲା 8-9 ଦିନ ପୂର୍ବରୁ ଯେ ମୁଁ କାମ ଦେବି ଆଉ ଲୋକଙ୍କୁ ନିଯୁକ୍ତି ଦେବି, ଜମି ଯେଉଁମାନେ ହରାଇଛନ୍ତି। ଆଜି ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଆଲୋଚନା ଆସୁନି। ଗୋଟେ କାହାକୁ କାମ ଦେଇ ଦେଇ ଏପର୍ଯ୍ୟନ୍ତ ଆମକୁ ଗାଲେଇ ଆଇଓସିଏଲ୍ ଗେଟ୍ ଭିତରେ ରହି ସେ ଆମକୁ କୌଣସି ସହଯୋଗ କରୁନାହିଁ। ଆମେ ବି ସହଯୋଗ ତାକୁ ଦେବୁ ନାହିଁ ଯେଉଁ ପର୍ଯ୍ୟନ୍ତ ସେ ଆମକୁ ନିଯୁକ୍ତି ଦେଇନାହିଁ। କମ୍ପାନୀ ସମ୍ପୂର୍ଣ୍ଣ କାମ ବନ୍ଦ ଅଛି। ସେ ଲୁଚିକିରି ସେ ସିଆଇସି କଲୋନୀ ଭିତରେ କାମ କରୁଛି। ସେ କହିଥିଲା କାମ ପୂର୍ବରୁ ଯେ ମୁଁ 20 ଜଣ କାମ ମାନେ ନିଯୁକ୍ତି ଦେବି ଆଉ ଛୋଟ ବଡ଼ କାମ ଦେବି, କିନ୍ତୁ ଏ ପର୍ଯ୍ୟନ୍ତ ସେ ଆମ ସାଙ୍ଗରେ ଆଲୋଚନା କରିନି। ଲୋକଟାକୁ କାମ ଦେଇଦେଇଛି ବାହାର ଲୋକଟାକୁ, ଯାହାର ଜମି ଯାଇନି ନା ସେ ଲୋକଙ୍କ ସଂସ୍ପର୍ଶରେ ନାହିଁ। ସେମାନେ ଦଲାଲଙ୍କୁ କାମ ଦେଇଛି ଏ ସରକାରଙ୍କୁ ଡରି। ଆଉ ନିଯୁକ୍ତି ନ ଦେବା ପର୍ଯ୍ୟନ୍ତ ମା ମାଉସୀମାନେ ଏମିତି ବସି ରହିବେ। ସମୟ ଆସିଲେ ଆଇଓସିଏଲ୍ ଗେଟ୍ ଫାଟକ ମଧ୍ୟରେ ବସିବେ ମଧ୍ୟ। ଆମର 1752 ପରିବାର, ଏପର୍ଯ୍ୟନ୍ତ ଗୋଟିଏ ନିଯୁକ୍ତି ଆମେ ମିଳିନି ଆଇଓସିଏଲ୍ ତରଫରୁ। ଏ କମ୍ପାନୀ ଆମକୁ କହିଥିଲା 20 ଜଣ 25 ଜଣ ଆମେ ରଖିବୁ, କାମ ଦେବୁ, ଏପର୍ଯ୍ୟନ୍ତ ଆମ କଥା ଶୁଣୁନା।
ମୁଁ ବୀଣାପାଣି ସାମଲ, ବଗଜିଆ ପଞ୍ଚାୟତର। ଆମେ ଏଠି ବସିଛୁ ଯେ ଆମେ ଭୂମିହରା କୃଷକ ମଞ୍ଚ ତରଫରୁ ଏଠି ଆଇଓସିଏଲ୍ରେ ଆମେ ଜମି ହରାଇଛୁ। ତେଣୁ କରିକି ଏଠି ଗାଲାକନ କମ୍ପାନୀ ଆସିଛି। ଆମେ ଦୀର୍ଘ 9 ଦିନ ଧରି ଆନ୍ଦୋଳନ ଚାଲିଛି ଆମର। ଏଠି ପ୍ରଶାସନ ଆସୁନାହିଁ କି କୌଣସି ପ୍ରଶାସନ ପହଞ୍ଚୁନାହିଁ। ମା ମାନେ ଖରା ବର୍ଷାରେ ବସିଛନ୍ତି, କେହି ବି ଦୁଃଖ ବୁଝୁନାହାନ୍ତି। ଆମେ ସମ୍ପତ୍ତି ଦେଲୁ, ଆମର ଧାନ ଗଲା, ନିମ ଗଲା, ପାନ ଗଲା, ସମ୍ପୂର୍ଣ୍ଣ ଭାବରେ ଜୀବନ ଜୀବିକା ଆମେ ଆଇଓସିଏଲ୍ ଉପରେ ନିର୍ଭର କରୁଛୁ। ଆମର ପ୍ରଶାସନ କୌଣସି କଥା ଶୁଣୁନାହାନ୍ତି। ଦୀର୍ଘ 9 ଦିନ ଧରି ଆମେ ବସିକି ରହିଛୁ ଯେ ବଡ଼ ଦୁଃଖର କଥା ଯେ ଆଜିର ସରକାର ଯେଉଁ ଡିଣ୍ଡି ଡିଣ୍ଡି ବଜାଉଛନ୍ତି ଯେ ମାଆକୁ ସମ୍ମାନ ମିଳୁ, ଗାଁକୁ କାମ ମିଳୁ, କିନ୍ତୁ କୌଣସି ସମ୍ମାନ ଆମକୁ ମିଳୁନି। ଆମେ ଯେଉଁ ଦୁଃଖ ଅନୁଭବ କରୁଛୁ, ଏଇ ଯେଉଁ କରୋନା ହେଲା, ସାରା ବିଶ୍ୱରେ ଯେଉଁ କରୋନା କାୟା ବିସ୍ତାର କରି ଚାଲିଛି, ଆମର ଯେ ଜମି ହରାଇଛୁ, ଆମର ପୁଅ ଆମର ସ୍ୱାମୀ ମାନେ ବାହାରକୁ ଦାଦନ ଖଟିବା ପାଇଁ ଯାଉଛନ୍ତି, ଆମେ ଯେଉଁ ଖାଇବାକୁ ପାଉନୁ। ଆମେ ଏଠି ଆଜି ଆନ୍ଦୋଳନ 9 ଦିନ ହେଲା ଚାଲିଛି। ଆମର ଦାବି ଯେ ଗାଲାକନ କମ୍ପାନୀ ଆସିଛି, ସେ କମ୍ପାନୀ ଆମ ନେତୃତ୍ୱ ସହିତ ନିଷ୍ପତ୍ତି ନେଇଥିଲା ଯେ ଆମର ଲୋକ ରଖିବ, ଯେଉଁମାନେ ଜମି ହରାଇଛନ୍ତି ଆଉ ଏଥିରେ ଏନଗେଜ ହେବେ। ତେଣୁକରି ସେ ଆଜି କେଉଁଠି ଲୁଚକାଳି ଖେଳୁଛି ତାହା ଆମେ କହିପାରିବୁନି। ଆଜି ଏପର୍ଯ୍ୟନ୍ତ ସେ ପହଞ୍ଚିଲା ନାହିଁ ଯେ ଏଠି କିଏ ଲିଟୁକୁ କାମ ଦିଆଯାଇଛି, ଲିଟୁ କବାଡ଼ିଆ କିଏ ଆମେ ତାକୁ ଚିହ୍ନିନୁ, ଯେ କୋଟି କୋଟି ଟଙ୍କାର ମାଲିକ ସେଇମାନେ ହିଁ କାମ କରିବେ। ଆମେ ସମ୍ପତ୍ତି ହରାଇଛୁ, ଆମେ ଖାଇବାକୁ ପାଉନୁ। ଆମେ ଏଠି ପିଲା ଛୁଆ ଧରି ପଡ଼ିକି ରହିଛୁ, କିନ୍ତୁ ଆମର ସ୍ୱାମୀ, ପିଲା ଛୁଆ, ପୁଅ ପୁତୁରା କେହି ବି ଚାକିରି ପାଉନାହାନ୍ତି। ଆମର ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ପିଲା ଛୁଆଙ୍କୁ ଧରି ଆହୁରି ରାଜରାସ୍ତାକୁ ଓହ୍ଲାଇବୁ, ମାସ ମାସ ଧରି ଆନ୍ଦୋଳନ ଜାରି ରଖିବୁ ବୋଲି ଆମେ ନିଷ୍ପତ୍ତି ନେଇଛୁ।
ପ୍ରକାଶ ତ୍ରିପାଠୀ, ଉପଦେଷ୍ଟା, ଭୂମିହରା କୃଷକ ଏକତା ମଞ୍ଚ। ଦେଖନ୍ତୁ, ଆଜିକି 10 ଦିନ ହେଇଗଲା। ଆପଣମାନେ ଦେଖିଥିବେ, ଛୋଟ ପିଲା, ସ୍ତ୍ରୀ ଲୋକ ଘର ଛାଡ଼ି ଏ ଖରା ବର୍ଷାରେ ବାହାରେ ବସିଛନ୍ତି। କାହାକୁ କେବେ ଘର ଛାଡ଼ି ବାହାରେ ବସିବା ଭଲ ଲାଗେନି, କିନ୍ତୁ ଯେତେବେଳେ ପେଟ ପୁରି ଯାଉଛି, ଜମି ଦେଇଦେଇଛନ୍ତି, ସର୍ବସ୍ୱ ଦେଇଦେଇଛନ୍ତି, ଜୀବିକା ହରାଇଛନ୍ତି। ସେଠି ନିଯୁକ୍ତି ପାଇଁ ଗୋଟିଏ ଦାବି ରହିଛି। ବର୍ତ୍ତମାନ କୋରୋନା ସମୟ, ଆପଣମାନେ ଦେଖୁଥିବେ ଲୋକମାନେ ଘରେ ମଧ୍ୟ ଖାଇବାକୁ ପାଉନାହାନ୍ତି। ମଧ୍ୟବିତ୍ତ ଲୋକ ବେଶୀ ହଇରାଣ ହେଉଛନ୍ତି, ଗରିବ ଲୋକ ଆହୁରି ହଇରାଣ ହେଉଛନ୍ତି। ଏ ସମୟରେ ଗାଲାକନ ଗୋଟେ କମ୍ପାନୀ ଆସିଛି। ଏଠି ସେ CISF building କାମ ନେଇଛି। ତାର ମାଲିକ ଧର୍ମତେଜା, ମିଷ୍ଟର ଧର୍ମତେଜା ଏବଂ ଜଣେ ଡାଇରେକ୍ଟର ମିଷ୍ଟର ଝା ଏବଂ ତାଙ୍କର ଯିଏ RCM mister Chaturvedi, ତିନି ଜଣ ଆସି ମୋ ସାଙ୍ଗରେ ଏବଂ ଆମ ଯିଏ ମୁଖ୍ୟ ଉପଦେଷ୍ଟା ଅଛନ୍ତି ସମ୍ପଦ ବାବୁ, ତାଙ୍କ ସାଙ୍ଗରେ ଏବଂ ମଞ୍ଚର କିଛି ଲୋକଙ୍କ ଉପସ୍ଥିତିରେ ଜବାବ ଦେଇଗଲେ ଗତ 19 ତାରିଖ ଦିନ ଯେ ଆମେ ଆପଣଙ୍କୁ 20ଟା ପିଲା ରଖିବୁ ଏବଂ ଛୋଟ ଛୋଟ ଯେଉଁ କାମ ଅଛି, କମ୍ପାଉଣ୍ଡର କାମ ଏବଂ କ୍ୟାମ୍ପସାଇଟ୍ କାମ, ଆପଣ ଜମିହରା ଲୋକଙ୍କୁ ମଧ୍ୟ କରିବାକୁ ଦେବୁ। ଜବାବ ଦେଇ ଗଲା ପରେ ତାପରେ ଦେଖିଲା ପରେ 26 ତାରିଖ ଦିନ ଗୋଟେ ଜନୈକ ବ୍ୟକ୍ତି ଜଣେ କବାଡ଼ିଆକୁ ଏଠିକି ଦେଇଛନ୍ତି, କାମ ଦେଇଛନ୍ତି। ସିଏ 500 କୋଟିର ମାଲିକ। ସିଏ କଣ ଯଦି 40 ଲକ୍ଷ 50 ଲକ୍ଷ କାମ କରିବ ବାହାରୁ ଆସି, ତାହେଲେ ଆମ ଅଞ୍ଚଳ ଲୋକମାନେ କଣ କରିବେ? ଆପଣମାନେ ଚିନ୍ତା କରନ୍ତୁ, ଆମ ଅଞ୍ଚଳ ଲୋକ କଣ କରିବେ? ତେଣୁ ଆମର ଗୋଟିଏ ଦାବି, ସିଏ ଯାହା ବସିକିରି ତାଙ୍କ ମାଲିକ, ତାଙ୍କ ଡାଇରେକ୍ଟର ଏବଂ ତାଙ୍କ RCM ଆମକୁ ଜବାବ ଦେଇ ଯାଇଛନ୍ତି, ଯୋଉଟା ଆମେ ଲେଖିକି ପ୍ରଶାସନକୁ ଜଣେଇଛୁ, ସିଏ ଆମକୁ ଆମର 20ଟା ପିଲାଙ୍କୁ ନିଯୁକ୍ତି ଦିଅନ୍ତୁ, ସେଟା 400 ପିଲା କାମ କରିବେ। ଏବଂ ଆମର ଯୋଉ ଛୋଟ ଛୋଟ କାମ ଅଛି, ଯୋଉ ଜମିବାଲା ଭାଇମାନେ ସମସ୍ତେ ଚାକିରି କରିପାରିବେନି, ଯୋଉମାନେ ଆଗ ଧାଡ଼ିରେ ଭାଇ ସିଏ ତ ବଡ଼ ବଡ଼ କାମ କରିପାରିବେନି, ଟେଣ୍ଡର ପକେଇ ପାରିବେନି କି ତାଙ୍କର ପ୍ରୋଫାଇଲ ନାହିଁ, ସିଏ ଯୋଉ ଛୋଟ ଛୋଟ କାମ ସେ ସେମାନଙ୍କୁ ଦିଅନ୍ତୁ। ଏତିକି ଆମର ଡିମାଣ୍ଡ। ସେ କରିଦେଉଥିବା ଜବାବକୁ ସେ ରକ୍ଷା କରନ୍ତୁ। ସେଇଥିପାଇଁ ଆମେ ଆନ୍ଦୋଳନ କରୁଛୁ। ଯେତେ ଶୀଘ୍ର ପ୍ରଶାସନ ମୁଣ୍ଡ ପୁରେଇ କମ୍ପାନୀ ସାଙ୍ଗରେ ଆମ ସାଙ୍ଗରେ କଥାବାର୍ତ୍ତା କରାଇ ଏତିକି ଆମେ ଦାବି ପୂରଣ କରିଦେବୁ, ତାହେଲେ ଆମେ ଆନ୍ଦୋଳନ ଉଠେଇଦେବୁ। କେବେ ବସିବାକୁ କାହାକୁ ଭଲ ଲାଗେନି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।